ପଚାରନ୍ତୁନି ପ୍ଲିଜ।
କଣ କିଛି ମାନେ କଣ କିଛି କାମ ପ୍ରେସର ଥିଲା କି?
କହିପାରିବିନି ଆଜ୍ଞା।
ଶେଷ ଥର କଣ ମାନେ କଣ କଥା ହେଇଥିଲା?
କିଛି ମୁଁ 2 ତାରିଖରେ କଥା ହେଇଥିଲି ନ୍ୟୁ ଇୟର୍ସ ଜଣେଇବା ପାଇଁ, ତାପରେ ଆଉ କଥା ହେଇନି। ଭୁବନେଶ୍ୱରରୁ ଆସିକି ଆଜି 11ଟା ବେଳେ ପହଞ୍ଚିଲି। ମୋ ସାନ ଭଉଣୀର ହଜବେଣ୍ଡର ଦେହ ବହୁତ ଖରାପ, ଡାୟାଲିସିସ୍ ପାଇଁ ହସ୍ପିଟାଲରେ ଥିଲେ। ମୋ ଝିଅ ଭାଇ ଫୋନ କଲା ତାକୁ, ଟିଟୋ ଫୋନ କାନେ ଉଠଉନି ରେ ସାଙ୍ଗ, ଅଫିସରେ ବ୍ୟସ୍ତ ହେଲେଣି। ଆଉ ତାପରେ ମୁଁ ଜାଣେନି କି। ପଚାରନ୍ତୁନି ପ୍ଲିଜ।
କଣ କିଛି ମାନେ କଣ କିଛି କାମ ପ୍ରେସର ଥିଲା କି?
କହିପାରିବିନି ଆଜ୍ଞା।
ଶେଷ ଥର କଣ ମାନେ କଣ କଥା ହେଇଥିଲା?
କିଛି ମୁଁ 2 ତାରିଖରେ କଥା ହେଇଥିଲି ନ୍ୟୁ ଇୟର୍ସ ଜଣେଇବା ପାଇଁ, ତାପରେ ଆଉ କଥା ହେଇନି। ଭୁବନେଶ୍ୱରରୁ ଆସିକି ଆଜି 11ଟା ବେଳେ ପହଞ୍ଚିଲି। ମୋ ସାନ ଭଉଣୀର ହଜବେଣ୍ଡର ଦେହ ବହୁତ ଖରାପ, ଡାୟାଲିସିସ୍ ପାଇଁ ହସ୍ପିଟାଲରେ ଥିଲେ। ମୋ ଝିଅ ଭାଇ ଫୋନ କଲା ତାକୁ, ଟିଟୋ ଫୋନ କାନେ ଉଠଉନି ରେ ସାଙ୍ଗ, ଅଫିସରେ ବ୍ୟସ୍ତ ହେଲେଣି। ଆଉ ତାପରେ ମୁଁ ଜାଣେନି କି।